ଉଦ୍ଧବଙ୍କ ଉପରେ ଗର୍ଜିଲେ ଗଡ଼କରୀ। ବିଜେପି କାହାକୁ ଟିକେଟ୍ ଦେବ, ସେ କଥା ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ଠାକରେଙ୍କ ନିମନ୍ତ୍ରଣକୁ ହାସ୍ୟାସ୍ପଦ ବୋଲି କହିଲେ କେନ୍ଦ୍ରମନ୍ତ୍ରୀ। ଲୋକସଭା ନିର୍ବାଚନକୁ ନେଇ ଦେଶରେ ରାଜନୈତିକ ଉତ୍ତେଜନା ବୃଦ୍ଧି ପାଇଛି। ଏହି ସମୟରେ କେନ୍ଦ୍ର ଗୃହମନ୍ତ୍ରୀ ନୀତିନ ଗଡ଼କରୀ ଶିବସେନା ୟୁବିଟି ମୁଖ୍ୟ ଉଦ୍ଧବ ଠାକରେଙ୍କ ନିମନ୍ତ୍ରଣକୁ ହାସ୍ୟାସ୍ପଦ ବୋଲି କହିଛନ୍ତି। ସେ ରାଜ୍ୟର ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ କରି କହିଛନ୍ତି ଯେ ବିଜେପି କାହାକୁ ଟିକେଟ୍ ଦେବ, ତାଙ୍କର ଚିନ୍ତା କରିବାର ଆବଶ୍ୟକତା ନାହିଁ। ଏହା ପୂର୍ବରୁ ଉଦ୍ଧବ ଠାକରେ ଗଡ଼କରୀଙ୍କୁ ମହାବିକାଶ ଅଘାଡ଼ିରେ ଯୋଗଦେବାକୁ ଏବଂ ବିରୋଧୀ ଟିକେଟରେ ଲୋକସଭା ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରିବାକୁ ପ୍ରସ୍ତାବ ଦେଇଥିଲେ। ଉଦ୍ଧବ ଠାକରେଙ୍କ ବକ୍ତବ୍ୟକୁ ଅପରିପକ୍ୱ ଏବଂ ହାସ୍ୟାସ୍ପଦ ବୋଲି ବର୍ଣ୍ଣନା କରି ନୀତିନ ଗଡ଼କରୀ ମଙ୍ଗଳବାର କହିଛନ୍ତି ଯେ ନିର୍ବାଚନ ପାଇଁ ପ୍ରାର୍ଥୀ ଚୟନ ପାଇଁ ବିଜେପି ଏକ ବ୍ୟବସ୍ଥା କରିଛି ଏବଂ ସେହି ଅନୁଯାୟୀ କାର୍ଯ୍ୟ କରାଯାଇଛି। ଏହି ସମୟରେ ନୀତିନ ଗଡ଼କରୀ କହିଛନ୍ତି ଯେ ଆଗାମୀ ଲୋକସଭା ନିର୍ବାଚନରେ ବିଜେପି ନେତୃତ୍ୱାଧୀନ ଏନ୍ଡିଏ 400ରୁ ଅଧିକ ଆସନ ପାଇବ। ଏହି ସମୟରେ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ ମଧ୍ୟ ଦ୍ୱାରକା ଏକ୍ସପ୍ରେସୱେ ବିଷୟରେ ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ଏହା ଏକ ଅତ୍ୟାଧୁନିକ ପ୍ରକଳ୍ପ। ଚୁକ୍ତିନାମା ପ୍ରଦାନରେ ସରକାର ଆକଳନ ତୁଳନାରେ ନିର୍ମାଣ ଖର୍ଚ୍ଚରେ 20% ସଞ୍ଚୟ କରିଛନ୍ତି। ସେ ଏହା ମଧ୍ୟ କହିଛନ୍ତି ଯେ ଦିଲ୍ଲୀ ଏବଂ ଏହାର ଆଖପାଖ ଅଞ୍ଚଳରେ ସଡ଼କ, ରାଜପଥ ଏବଂ ଏକ୍ସପ୍ରେସୱେ ନିର୍ମାଣ ପାଇଁ 65,000 କୋଟି ଟଙ୍କା ମୂଲ୍ୟର ପ୍ରକଳ୍ପ ରହିଛି। ଏଥିମଧ୍ୟରୁ 35,000 କୋଟି ଟଙ୍କା ମୂଲ୍ୟର ପ୍ରକଳ୍ପ ସମାପ୍ତ ହୋଇଛି ଏବଂ ବାକି ସବୁ ଡିସେମ୍ବର ସୁଦ୍ଧା ଶେଷ ହେବ। ଏହା ପୂର୍ବରୁ ଶିବସେନା ୟୁବିଟି ମୁଖ୍ୟ ଉଦ୍ଧବ ଠାକରେ ଗଡ଼କରୀଙ୍କୁ ମହାବିକାଶ ଅଘାଡ଼ିରେ ଯୋଗଦେବାକୁ ଏବଂ ବିରୋଧୀ ଟିକେଟରେ ଲୋକସଭା ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରିବାକୁ ପ୍ରସ୍ତାବ ଦେଇଥିଲେ। ଗତ ସପ୍ତାହରେ ଏକ ରାଲିରେ ଭାଷଣ ଦେଇ ଠାକୁର କହିଥିଲେ ଯେ ଗଡ଼କରୀ ମହାରାଷ୍ଟ୍ରର ଶକ୍ତି ପ୍ରଦର୍ଶନ କରିବା ଉଚିତ। ସେ ଦିଲ୍ଲୀ ଆଗରେ ନତମସ୍ତକ ହେବା ପରିବର୍ତ୍ତେ ଇସ୍ତଫା ଦେବା ଉଚିତ। ସେ ଏହା ମଧ୍ୟ କହିଛନ୍ତି ଯେ ଏଭଳି ପରିସ୍ଥିତିରେ ଆମେ ତାଙ୍କୁ ଏମଭିଏରୁ ପ୍ରାର୍ଥୀ କରିବୁ। Report, rising Odisha.